ଓଡ଼ିଆ ଭାଷା ସାହିତ୍ୟର ବିଚିତ୍ର ବିନ୍ଧାଣୀ, ଯେଉଁମାନେ ନିଜର ସ୍ୱକୀୟ ଅମୃତ ଲେଖନୀ ଚାଳନା କରି ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ, ପ୍ରାଚୁର୍ଯ୍ୟବନ୍ତ, ସମୃଦ୍ଧ କରିଛନ୍ତି, ସେମାନଙ୍କର ସେଇ ସାର୍ଥ ସୃଷ୍ଟି ଉପରେ ଦୃଷ୍ଟି ନିକ୍ଷେପ କଲେ ଜଣାଯାଏ, ସମଗ୍ର ଓଡ଼ିଆ ସାହିତ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ପଦ୍ୟ, ଅନ୍ୟଟି ହେଉଛି ଗଦ୍ୟ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗଦ୍ୟର ଅନ୍ୟ ନାମ ହେଉଛି ପ୍ରବନ୍ଧ ଏବଂ ପଦ୍ୟ ହିଁ ପଦ୍ୟ, ଯେଉଁଥିରେ ସାଙ୍ଗୀତିକତା ରହିଥାଏ। କିନ୍ତୁ ଆପଣ ଶୁଣିଲେ ନିଶ୍ଚିତ ଚକିତ ହେବେ, ବିସ୍ମୟରେ ବିସ୍ଫାରିତ ହେଇଯିବ ନେତ୍ର ଯୁଗଳ। ତତ୍କାଳୀନ ସମାଜରେ ଆଜକୁ 500 ବର୍ଷ ତଳେ ଓଡ଼ିଆ ସାହିତ୍ୟର ପଦ୍ୟାବଳୀକୁ ପ୍ରବନ୍ଧ ନାମରେ ନାମିତ କରାଯାଉଥିଲା। ପଦ୍ୟ ହିଁ ପ୍ରକୃତରେ ପ୍ରବନ୍ଧ। ଯଦି ପଚରାଯାଏ ପଦ୍ୟଟି କେମିତି ପ୍ରବନ୍ଧ ହେଲା, ପ୍ରକୃଷ୍ଟ ଭାବରେ ଶବ୍ଦାକୁ ଯେଭଳି ଯିଏ ବନ୍ଧନ କରେ ସେ ହେଉଛି ପ୍ରବନ୍ଧ। ମୁଁ ଆପଣମାନଙ୍କୁ ତିନିଟା ଜାଜୁଲ୍ୟ ଜ୍ୱଳନ୍ତ ଉଦାହରଣ ଦେବି। ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ ଜାତିର ଜୀବନ, ଓଡ଼ିଆ ଜାତିର ଜୀବନ ସର୍ବସ୍ୱ, ପ୍ରାଣ ସର୍ବସ୍ୱ, ଚେତନା ସର୍ବସ୍ୱ। ତେଣୁ ପ୍ରତିଟି ଗାଁରେ ଗୋଟିଏ ଗୋଟିଏ ଟୁଙ୍ଗି ହେଲା, ନାମ ହେଉଛି ଭାଗବତ ଟୁଙ୍ଗି। ଯଦି ଆପଣଙ୍କୁ କେହି ପଚାରେ ଯେ ଓଡ଼ିଆ ଭାଗବତ ପଦ୍ୟ ନା ଗଦ୍ୟ, ଆପଣ କିନ୍ତୁ ନିଶ୍ଚିତ ଭାବରେ କହିବେ ପ୍ରକୃତରେ ଓଡ଼ିଆ ଭାଗବତ ହେଉଛନ୍ତି ପଦ୍ୟ। କିନ୍ତୁ ଦେଖନ୍ତୁ, ପରିଷ୍କାର ଭାବରେ ଲେଖା ହେଇଛି, ଭାଷା ପ୍ରବନ୍ଧେ ଭାଗବତ କହଇ ଜଗନ୍ନାଥ ଦାସ। ଭାଷା ପ୍ରବନ୍ଧେ ଭାଗବତ, ତେଣୁ ଭାଗବତଟା ହେଉଛି ପ୍ରବନ୍ଧ। ଦ୍ୱିତୀୟ ପ୍ରମାଣ ଆପଣଙ୍କର 1750 ମଧ୍ୟଯୁଗୀୟ ସାହିତ୍ୟ, ଓଡ଼ିଆ ସାହିତ୍ୟର ମଧ୍ୟଯୁଗୀୟ ଦେଦୀପ୍ୟମାନ ପ୍ରତିଭା ଅଭିମନ୍ୟୁ ସାମନ୍ତ ସିଂହାର ଏକ ବିଶାଳ ରସାଳ ଗ୍ରନ୍ଥ ଓଡ଼ିଆ ଜାତିକୁ ଉପହାର ଦେଲେ, ନାମ ହେଉଛି ବିଦଗ୍ଧ ଚିନ୍ତାମଣି। କୃଷ୍ଣ ରସକୁ ଅମୟ କୃଷ୍ଣ ରସର ଅମୀୟ ମନ୍ଦାକିନୀ ଓଡ଼ିଆ ଜାତିର ପ୍ରତିଟି ହୃଦୟ ତନ୍ତ୍ରୀରେ ପ୍ରବାହିତ କରି ସେ ଆଜି ଅଜର ଅମର। ତେବେ ଯଦି କେହି ପଚରାଯାଏ ବିଦଗ୍ଧ ଚିନ୍ତାମଣି କାବ୍ୟ ପଦ୍ୟ ନା ଗଦ୍ୟ, ପଦ୍ୟ ନା ପ୍ରବନ୍ଧ, ଆପଣ କିନ୍ତୁ ନିଶ୍ଚିତ କହିବେ ଯେ ତାହା ହେଉଛି ପଦ୍ୟ। କିନ୍ତୁ ଶୁଣନ୍ତୁ କଣ ଲେଖିଛନ୍ତି ଅଭିମନ୍ୟୁ। ବିଦଗ୍ଧ ବିଦଗ୍ଧ ଚିନ୍ତା ମଣିଏ ପ୍ରବନ୍ଧ, ଅଜ୍ଞଙ୍କୁ ବୋଧିଲା ପ୍ରାୟେ, ବୁଦ୍ଧଙ୍କୁ ବୋଧିଲା ପ୍ରାୟେ, ଅଜ୍ଞ ଏଥି ଅନ୍ଧ। ବିଦଗ୍ଧ ବିଦଗ୍ଧ ଚିନ୍ତା ମଣିଏ ପ୍ରବନ୍ଧ। ବିଦଗ୍ଧ ଚିନ୍ତାମଣି ହେଉଛନ୍ତି ପ୍ରବନ୍ଧ। ଦ୍ୱିତୀୟ ପ୍ରମାଣ, ତୃତୀୟ ପ୍ରମାଣ ଦେଲି ଆପଣଙ୍କର ଉତ୍କଳର ଘଣ୍ଟ ଯଦୁମଣି, କବି ଯଦୁମଣିଙ୍କର ବିଶାଳ ରସାଳ ଗ୍ରନ୍ଥ ନାମ ହେଉଛନ୍ତି ରୁଙ୍କୁଣୀ ପରିଣୟ, ଯେଉଁ ବହିଟିର ନାମ ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଅର୍ଥାତ୍ ସେ ବହିଟା ପଦ୍ୟ ନୁହଁ, ତାହା ହେଉଛି ପ୍ରବନ୍ଧ। ତେବେ ଏବେ ପ୍ରଶ୍ନ ଉଠିବ, ଯଦି ପଦ୍ୟଟା ହେଲା ପ୍ରବନ୍ଧ, ଏବେ କିନ୍ତୁ ଅଧୁନାନ୍ତନ ଆଧୁନିକ ସାହିତ୍ୟରେ ଆମେ ଗଦ୍ୟକୁ ପ୍ରବନ୍ଧ ବୋଲି ଆଖ୍ୟା ଦେଉଥାଉ। ତେବେ କେବେ ପ୍ରବନ୍ଧର ସୃଷ୍ଟି ହେଲା, ତାହାର ନିର୍ଦ୍ଦିଷ୍ଟ ତାରିଖ କେତେ, ନିର୍ଦ୍ଦିଷ୍ଟ ମସିହା କେତେ? ତେଣୁ ହେ ସଜ୍ଜନ ମଣ୍ଡଳୀ, 1866 ମସିହା ନଅଙ୍କ ଦୁର୍ଭିକ୍ଷ ପରେ ଯେତେବେଳେ ରାଧାନାଥ ରାୟଙ୍କର ଆବିର୍ଭାବ ହେଲା, ସେଇ ରାଧାନାଥ ରାୟଙ୍କର ପ୍ରଥମ ଗଦ୍ୟ ଯାହାର ନାମ ହେଉଛି ବିବେକୀ, ସେଇ ବିବେକୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ତେଣୁ ଆମେ ଏହାକୁ ଉଦାଟ କଣ୍ଠରେ ଉଦ୍ଘୋଷଣ କରିପାରିବା, ନଅଙ୍କ ଦୁର୍ଭିକ୍ଷ ପରେ ଗଦ୍ୟ ଶୈଳୀର ଯେଉଁ ନୂତନ ଉନ୍ମେଷ ହେଲା, ଯେଉଁ ଶବ୍ଦ ସମ୍ଭାରର ଉଦ୍ରେକ ହେଲା, ଓଡ଼ିଆ ଜାତିର ତନ୍ତ୍ରୀ, ଓଡ଼ିଆ ଜାତିର କୁ ଅଭିମନ୍ତ୍ରିତ କଲା, ତାହା ହେଉଛି ପ୍ରବନ୍ଧ। ତେଣୁ ଓଡ଼ିଆ ସାହିତ୍ୟର ଗଦ୍ୟ ଶୈଳୀର ପ୍ରଥମ ସୃଷ୍ଟି ହେଉଛି ବିବେକୀ, ଆଉ ଯେଉଁ ବିବେକୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।